ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ସମାଜ ପକ୍ଷରୁ ଚାରାରୋପଣ କାର୍ଯ୍ୟକ୍ରମ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 95ତମ ଶ୍ରାଦ୍ଧ ଦିବସ ଅବସରରେ ଦୈନିକ ଖବରକାଗଜ ସମାଜ ଅନୁଷ୍ଠାନ ପକ୍ଷରୁ ସାରା ରାଜ୍ୟରେ ଚାରାରୋପଣ କରାଯାଇ ଚାରାରୋପଣ ସପ୍ତାହ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଦଶରଥପୁର ବ୍ଲକ କଇଁଆ ପଞ୍ଚାୟତସ୍ଥ ମା ଜୟଚଣ୍ଡୀଙ୍କ ପୀଠରେ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଇଁଆଗୋଲା ସମାଜ ସମ୍ବାଦଦାତା ସାମ୍ବାଦିକ ଜୟପ୍ରକାଶ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ପ୍ରିୟବ୍ରତ ବିଶ୍ୱାଳଙ୍କ ଦ୍ୱାରା ପ୍ରଦତ୍ତ ଚାରାକୁ ମା ଜୟଚଣ୍ଡୀଙ୍କ ମନ୍ଦିର ପ୍ରାଙ୍ଗଣରେ ଲଗାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟିକା ତଥା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି, ଯୁବ ସମାଜସେବୀ ପ୍ରିୟବ୍ରତ ବିଶ୍ୱାଳ, କମାରଡିହି ସମିତି ସଭ୍ୟା ସଜନୀ ଜେନା, ଯୁବନେତା ଟୁନା ବିଶ୍ୱାଳ, ଦଶରଥପୁର ବ୍ଲକ ଡିଜିଟାଲ ସମ୍ପାଦକ ନିରଞ୍ଜନ ବାରିକ, ସାମ୍ବାଦିକ ବିଜୟ ରାଉତ, ବିଶ୍ୱଜିତ ପଣ୍ଡା, ସୁଶାନ୍ତ ଜେନା, ପ୍ରତାପ ନାୟକ ପ୍ରମୁଖ ଯୋଗଦେଇ ବିଭିନ୍ନ ପ୍ରକାର ଫଳ ଓ ଫୁଲଗଛ ଚାରା ରୋପଣ କରିଥିଲେ। ସମାଜ ଅନୁଷ୍ଠାନ ପକ୍ଷରୁ ସାରା ରାଜ୍ୟରେ ବୃକ୍ଷରୋପଣ ଭଳି ମହତ କାର୍ଯ୍ୟ କରାଯାଉଥିବାରୁ ଏଭଳି କାର୍ଯ୍ୟ ପାଇଁ ସମସ୍ତେ ସମାଜ ଅନୁଷ୍ଠାନକୁ କୃତଜ୍ଞତା ଜଣାଇଥିଲେ। ଯାଜପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।